ଜନସୁରଜ ପାର୍ଟିର ଆଭିମୁଖ୍ୟ ଦେଖି ଛାନିଆ ନୀତିଶ କୁମାର। ସତ୍ତା ପରିବର୍ତ୍ତନ ପାଇଁ ରାହୁଲ ତେଜସ୍ୱୀଙ୍କ ସପକ୍ଷରେ ପ୍ରଶାନ୍ତ। ରାହୁଲ ଏବଂ ତେଜସ୍ୱୀଙ୍କୁ ସମର୍ଥନ କରିବେ ପ୍ରଶାନ୍ତ କିଶୋର। ରାହୁଲଙ୍କ 100 ସାଂସଦ, ତେଜସ୍ୱୀଙ୍କ 70 ବିଧାୟକ କରିବେ ଅସଲି ଖେଳ। ବଦଳିବ ପଟ୍ଟ ପରିବର୍ତ୍ତନ। ମୋଦି ନୀତିଶଙ୍କ ପ୍ଲାନ୍ ଏପଟ ସେପଟ କରିବେ ରାଜନୀତି ରଣନୀତିକାର। ଆଉ ପ୍ରଶାନ୍ତଙ୍କ ବୟାନ ପରେ ଶାସକ ମହଲରେ ଛନକା। ରାହୁଲ ଏବଂ ତେଜସ୍ୱୀଙ୍କୁ ସମର୍ଥନ କରିବେ ପ୍ରଶାନ୍ତ କିଶୋର। ବିପିଏସ୍ସି ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରିବା ଦାବିରେ ଆମରଣ ଅନଶନରେ ଅଛନ୍ତି ଜନସୁରଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ରବିବାର ଦିନ ପ୍ରତିବାଦ ସ୍ଥଳୀରେ ମିଡିଆ କର୍ମୀଙ୍କ ସହ କଥା ହେଲା ବେଳେ ପ୍ରଶାନ୍ତ ଚମକାଇ ଦେଲା ଭଳି ବୟାନ ଦେଇଛନ୍ତି। ଆମରଣ ଅନଶନ କରୁଥିବା ପ୍ରଶାନ୍ତ କହିଛନ୍ତି, ସେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମର୍ଥନ ଦେବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ବିହାରର ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ମୋ ପ୍ରତିବାଦ ଧାରା ଅଣରାଜନୈତିକ। ମୋ ଦଳ ଏହାକୁ ଚଳାଉନାହିଁ। 51 ଜଣ ଯୁବ ସତ୍ୟାଗ୍ରହ ସମିତି ଗଠନ କରିଛନ୍ତି, ସେମାନେ ଏହି ଆନ୍ଦୋଳନକୁ ଚଲାଉଛନ୍ତି। ମୁଁ ସେମାନଙ୍କୁ ସମର୍ଥନ କରୁଛି। ତେବେ ମୁଁ ଚାହୁଁଛି ରାହୁଲ ଗାନ୍ଧୀ ଏବେ ତେଜସ୍ୱୀ ଯାଦବ ସେମାନଙ୍କୁ ସମର୍ଥନ ଦିଅନ୍ତୁ। ରାହୁଲଙ୍କ ପାଖରେ 100ରୁ ଅଧିକ ସାଂସଦ, ତେଜସ୍ୱୀଙ୍କ ପାଖରେ 70ରୁ ଅଧିକ ବିଧାୟକଙ୍କର ବଳ ରହିଛି। ଏହି ନେତାମାନେ ମୋଠାରୁ ଢେର ବଡ଼। ସେମାନେ ଚାହିଁଲେ ଗାନ୍ଧୀ ମଇଦାନରେ 5 ଲକ୍ଷ ଲୋକଙ୍କୁ ଏକାଠି କରିଦେଇପାରିବେ। ତେଣୁ ମୁଁ ସେମାନଙ୍କ ସାଥିରେ କାର୍ଯ୍ୟ କରିବାକୁ ଚାହୁଁଛି। ଦେଶର ନିର୍ବାଚନ ପ୍ରଚାରଧାରାର ବିଶେଷଜ୍ଞ କୁହାଯାଉଥିବା ପ୍ରଶାନ୍ତ କିଶୋର ଏବେ ରାଜନୈତିକ ଦଳ ଗଠନ କରି ନିର୍ବାଚନୀ ଧାରା ପରୀକ୍ଷା କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।